ନମ୍ବର 1, ଜୁଲାଇ 1ରୁ ସାରା ଦେଶରେ ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଆସନ୍ତା ଜୁଲାଇ 1ରୁ ଭାରତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଅର୍ଥାତ୍ ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ନିଷିଦ୍ଧ ହେବ। ଏ ଧରଣର ପ୍ଲାଷ୍ଟିକ୍ ଯୋଗୁଁ ହେଉଥିବା ପରିବେଶ ପ୍ରଦୂଷଣକୁ ରୋକିବା ଓ ନିଜର ଅନ୍ତର୍ଜାତୀୟ ପରିବେଶ ସୁରକ୍ଷା ଲକ୍ଷ୍ୟ ହାସଲ ପାଇଁ ଭାରତ ଏହି ପଦକ୍ଷେପ ନେବାକୁ ଯାଉଛି। ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଶିଷ୍ଟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ଆମଦାନୀ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଜ୍ଞା ଲାଗିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନକାରୀ ଶିଳ୍ପ ସଂଘ ଆଇଟିଏ। ସରକାର ଗୋଟିଏ ଥରରେ ସବୁ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ନିଷେଧାଜ୍ଞା ଲଗାଇବା ବଦଳରେ ପର୍ଯ୍ୟାୟକ୍ରମେ କଟକଣା ଲଗାନ୍ତୁ ବୋଲି ସଂଘ ଦାବି କରିଛି। ସୂଚନାଯୋଗ୍ୟ ଯେ ସମଗ୍ର ବିଶ୍ୱରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏକ ବଡ଼ ପରିବେଶ ସମସ୍ୟା ଭାବେ ଦେଖାଦେଇଛି। ଏହା କେବଳ ସ୍ଥଳଭାଗ ନୁହେଁ, ସମୁଦ୍ରକୁ ମଧ୍ୟ ପ୍ରଦୂଷିତ କରୁଛି। ପୂର୍ବରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ଏ ଧରଣର ପ୍ଲାଷ୍ଟିକ୍ ଉପରେ କଟକଣା ଲଗାଇବାକୁ ଉଦ୍ୟମ କରିଥିଲେ ବି ତା ବିଶେଷ ଫଳପ୍ରସୂ ହୋଇପାରିନାହିଁ। ଏଥର ସରକାରଙ୍କ ଉଦ୍ୟମ କେତେ ପ୍ରଭାବୀ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 2, ରଥଯାତ୍ରା ଲାଗି ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ସଂକ୍ରମଣ ଉପରମୁହାଁ ହେବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ସ୍ଲୋ ପ୍ରୋଗ୍ରେସ ଅଛି। ପୂର୍ବରୁ ଦୈନିକ ସଂକ୍ରମଣ 50 ମଧ୍ୟରେ ରହୁଥିଲା, କିଛି ଦିନ ହେବ ତା 70କୁ ଛୁଇଁଥିଲା, ମାତ୍ର ଏବେ ସେହି ସଂଖ୍ୟା 100 ପାର କରିଛି। ଆଗକୁ ଯେମିତି ଅଧିକ ଟ୍ରାନ୍ସମିଶନ ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ନିବେଦନ କରାଯାଉଛି, ଭିଡ଼କୁ ଯାଆନ୍ତୁ ନାହିଁ, ସବୁବେଳେ ମାସ୍କ ପରିଧାନ କରନ୍ତୁ, ଲକ୍ଷଣ ଥିଲେ ଟେଷ୍ଟ କରାଇ ନିଅନ୍ତୁ। ବର୍ତ୍ତମାନ ଘରେ ଘରେ ଟେଷ୍ଟିଂ କରାଯାଉଛି, ଯାହାଦ୍ୱାରା ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଏହାପରେ ହସ୍ପିଟାଲାଇଜେସନ ବଢ଼େ, ପୂର୍ବ ଭଳି ବ୍ୟବସ୍ଥା କରାଯିବ। ସଂକ୍ରମଣ ସ୍ଥିତି ଉପରେ ନଜର ରଖିଛୁ। ପିକ୍ରେ କେତେ ପର୍ଯ୍ୟନ୍ତ ଯାଉଛି, ତା ଉପରେ ନଜର ରଖିଛୁ। ଏଣେ ରଥଯାତ୍ରା ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ପୁରୀରେ 69ଟି ଫାଷ୍ଟ ଏଡ୍ ସେଣ୍ଟର ଖୋଲାଯାଇଛି। ସେଠାରେ 58ଟି ଆମ୍ବୁଲାନ୍ସ ସର୍ଭିସ, 114ଟି ଷ୍ଟ୍ରେଚର ସର୍ଭିସ, 145 ଜଣ ଡାକ୍ତର, 7 ଫୁଡ୍ ସେଫ୍ଟି ଅଫିସର, 40 ଜଣ ଫାର୍ମାସିଷ୍ଟ, 30 ଜଣ ନର୍ସିଂ ଅଫିସର, 45 ହେଲ୍ଥ ଅଫିସର। ପୁରୀ ଜିଲ୍ଲାରେ ବିଭିନ୍ନ ହସ୍ପିଟାଲରେ 287 ବେଡ୍। ପ୍ରବଳ ଗୁଳୁଗୁଳି ପାଇଁ ପୁରୀରେ 26ଟି ଏସି ବେଡ୍ର ବ୍ୟବସ୍ଥା ହୋଇଛି। ନମ୍ବର 3, ପୁରୀ ରଥଯାତ୍ରା ଦେଖିବେ ଦିବ୍ୟାଙ୍ଗ। 2 ବର୍ଷ ପରେ ଭକ୍ତଙ୍କୁ ନେଇ ରଥଯାତ୍ରା ହେବାକୁ ଯାଉଛି। ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କୁ ଏହି ଦିବ୍ୟଲୀଳା ଦେଖିବା ପାଇଁ ଉତ୍ସୁକ ହୋଇ ଚାହିଁ ବସିଛନ୍ତି। ସମସ୍ତ ବର୍ଗର ଲୋକେ ଯେଭଳି ରଥଯାତ୍ରାକୁ ସୁରୁଖୁରୁରେ ଉପଭୋଗ କରିବେ, ସେ ନେଇ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିବାକୁ ଲକ୍ଷ୍ୟ ରଖିଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ବଳଗଣ୍ଡି ସ୍କୁଲ ଛାତ ଉପରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। 200ରୁ 250 ଦିବ୍ୟାଙ୍ଗଙ୍କ ପାଇଁ ବଳଗଣ୍ଡି ସ୍କୁଲ ଛାତ ଉପରେ ସ୍ୱତନ୍ତ୍ର ଟେଣ୍ଟ ସହ ସିଟ୍ର ବନ୍ଦୋବସ୍ତ କରାଯାଇଛି। ଟେଣ୍ଟରେ ଦର୍ଶନ ସହ ସେମାନଙ୍କ ପାଇଁ ଚାହା, ଟିଫିନ୍, ପାନୀୟ ଜଳ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବଜେଟରୁ ଜରୁରୀ ଭିତ୍ତିରେ ବ୍ୟବସ୍ଥା ନିମନ୍ତେ ଅର୍ଥ ଯୋଗାଇ ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗମାନେ ବସ୍ ଓ ଟ୍ରେନ୍ ଯୋଗେ ଯାତାୟାତ କରୁଥିବାରୁ ସେମାନଙ୍କୁ ତାଳପୁଣିଆ ବସ୍ ରହଣୀସ୍ଥଳ ଓ ରେଳ ଷ୍ଟେସନରୁ ବଳଗଣ୍ଡି ସ୍କୁଲ ପର୍ଯ୍ୟନ୍ତ ଆଣିବା ପାଇଁ 10ଟି ସ୍ୱତନ୍ତ୍ର ବ୍ୟାଟେରୀ ଅଟୋ ଯୋଗାଇ ଦିଆଯିବ। ନମ୍ବର 4, ବଡ଼ମ୍ବା ରେଞ୍ଜର ଗୋଟିଏ ସେକ୍ସନରୁ ସବୁ ହାତୀ କଙ୍କାଳ ମିଳିଛି। ଦୁଇ ଜଣ ଫରେଷ୍ଟର ଫେରାର ଅଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ହାତୀ ମୃତ୍ୟୁ ନେଇ ରାଜ୍ୟ ସାରା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ପିସିସିଏଫ୍ ଶଶିପାଲ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ମ୍ବା ରେଞ୍ଜର ଗୋଟିଏ ସେକ୍ସନରୁ ସବୁ ହାତୀ କଙ୍କାଳ ମିଳିଛି। ଦୁଇ ଜଣ ଫରେଷ୍ଟର ଫେରାର ଅଛନ୍ତି। କାଲି ଉଚ୍ଚସ୍ତରୀୟ ତଦନ୍ତ କମିଟି ଉପସ୍ଥିତିରେ ଆଉ ଗୋଟିଏ କଙ୍କାଳ ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ହାତୀର ମୃତଦେହ ଲୁଚାଇବାରେ ଫରେଷ୍ଟରମାନଙ୍କର ସମ୍ପୃକ୍ତି ରହିଛି। ହାତୀ ମୃତ୍ୟୁର ସେମାନଙ୍କର କ'ଣ ଭୂମିକା ରହିଛି, ତା ଏସ୍ଆଇଟି ତଦନ୍ତରୁ ସ୍ପଷ୍ଟ ହେବ। ରାଜ୍ୟରେ ଯେତିକି ବି ହାତୀ କଙ୍କାଳ ଉଦ୍ଧାର ହେବ, ଏସ୍ଆଇଟି ସବୁ ଘଟଣାର ତଦନ୍ତ କରିବ। ଏସ୍ଆଇଟିର ଜଣେ ବିଶେଷଜ୍ଞ ସଦସ୍ୟ ରହିଛନ୍ତି, ଯେ କି ହାତୀ କଙ୍କାଳର ନମୁନାରୁ ଏଗୁଡ଼ିକ କେବେ ଘଟିଛି ତା ଆକଳନ କରିବେ। ତାଙ୍କ ଆକଳନ ଆଧାରରେ ଯେଉଁ ଡିଏଫ୍ଓଙ୍କ ସମୟରେ ଘଟଣା ଘଟିଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ନମ୍ବର 5, ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନବାଣରେ ଅଧିକାରୀ ଘାଇଲା। ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନବାଣରେ ଅଧିକାରୀ ଘାଇଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗଡ଼ା ସ୍କୁଲରେ ଏହି ଘଟଣା ଘଟିଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଶିକ୍ଷକ ପଦବୀ ଖାଲି ନେଇ ଚାଲିଥିବା ଆନ୍ଦୋଳନର ସମାଧାନ କରିବାକୁ ଆସିଥିବା ଅଧିକାରୀମାନଙ୍କୁ ଦୃଷ୍ଟିବାଧିତ ଛାତ୍ରଟି ପଚାରିଥିବା ପ୍ରଶ୍ନର କିପରି ଉତ୍ତର ଦିଆଯିବ, ସେ ନେଇ ଅଧିକାରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରଟି ପଚାରିଥିଲା, "ସାର୍, ମୁଁ ଜନ୍ମରୁ ଅନ୍ଧ ବୋଲି କ'ଣ ବିଇଓ ଅଫିସ ବି ଅନ୍ଧ? ଆପଣ କୁହନ୍ତୁ ତ ସାର୍, ଆମ ସ୍କୁଲକୁ ମାଷ୍ଟର କାହିଁକି ଦେବେନି ସାର୍? ମୁଁ ଅନ୍ଧ ବୋଲି ବିଇଓ ବି ଅନ୍ଧ, ସରକାର ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଆପଣ ଟିକିଏ କୁହନ୍ତୁ, ସ୍କୁଲରେ 425 ପିଲା ପାଠ ପଢୁଛନ୍ତି, ହେଲେ ମାତ୍ର ସାତଟା ମାଷ୍ଟର ଅଛନ୍ତି। 30ଟା ପିଲାଙ୍କୁ ଗୋଟିଏ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ତ ସାର୍?" ଶୁଣୁଥିବା ସାର୍ କହିଥିଲେ, "ତୁମ ସ୍କୁଲକୁ ମାଷ୍ଟର ଦିଆଯିବ।" ପିଲାଟି ପୁଣି କହିଥିଲା, "ଦିଆଯିବ ବୋଲି 13ରୁ 14 ଦିନ ବିତିଗଲାଣି, ତେବେ ତୁମେ କେବେ ମାଷ୍ଟର ଦେବ ସାର୍?" ନମ୍ବର 6, କିଶୋରନଗର ଥାନା ଆଇଆଇସି ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ଅଭିଯୋଗ ପାଇଁ ସସ୍ପେଣ୍ଡ ହେଲେ କଟକ ଜିଲ୍ଲା କିଶୋରନଗର ଥାନା ଆଇଆଇସି ସସ୍ମିତା ରାଣା।
ଥାନାରୁ ନ୍ୟାୟ ନ ପାଇ କିଶୋରନଗର ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରି ଜଣେ ବ୍ୟକ୍ତି 2 ଦିନ ପୂର୍ବେ ଆଖି ବୁଜିଥିଲେ। ଏ ଘଟଣାକୁ ନେଇ ଚାରିଆଡ଼ୁ ପୁଲିସ ସମାଲୋଚନାର ଶିକାର ହେବା ପରେ ସସ୍ମିତା ରାଣାଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ଡିଜି ସୁନୀଲ ବଂଶଲ। ସୂଚନାଯୋଗ୍ୟ, ଗତ ଗୁରୁବାର କଟକ ଜିଲ୍ଲା କିଶୋରନଗର ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇପଡ଼ିଥିବା ଈଶାଣୀ ବ୍ରହ୍ମପୁରର ଗୁଣନିଧି ବିଷୋୟୀଙ୍କୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଦିନକ ପରେ ଆଖି ବୁଜିଥିଲେ। ଗୁଣନିଧିଙ୍କର ନିଜ ପୁତ୍ର ସାଗର ବିଷୋୟୀଙ୍କ ସହ ଜମିବାଡ଼ି ବିବାଦ ଚାଲିଥିବା ବେଳେ ଏନେଇ ସେ ଥାନାରେ ଗତ 19 ତାରିଖରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେଉଥିଲେ। ଗତ ଗୁରୁବାର ମଧ୍ୟ ସେ ଥାନାକୁ ଯାଇଥିବା ବେଳେ ଥାନା କର୍ମଚାରୀଙ୍କ ନିକଟରୁ କୌଣସି ସହଯୋଗ ପାଇନଥିଲେ। ଏହାପରେ ବାହାରକୁ ଆସି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ନମ୍ବର 7, ଆସିଲା ରାଇମୋହନଙ୍କ ବ୍ୟବଚ୍ଛେଦ ରିପୋର୍ଟ। ଆସିଲା ଅଲିଉଡର ବରିଷ୍ଠ ଅଭିନେତା ତଥା ଆଗଧାଡ଼ିର ଖଳନାୟକ ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ ଦଉଡ଼ି ଦେବା ଯୋଗୁଁ ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ରିପୋର୍ଟ କମିଶନରେଟ୍ ପୁଲିସକୁ ହସ୍ତାନ୍ତର କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟକୁ ରାଇମୋହନ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ତେବେ ସେ କ'ଣ ପାଇଁ ଏପରି ଚରମ ପଦକ୍ଷେପ ନେଲେ? କିଛି ସମସ୍ୟା ତାଙ୍କୁ ମନେ ମନେ ଅତିଷ୍ଠ କରୁଥିଲା କି? ଏହା ପୂର୍ବରୁ ପରଦା ଉଠାଇବା କମିଶନରେଟ୍ ପୁଲିସ ଆଗରେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ଅଛି, ଗଳାରେ ରସି ଲଗାଇବା କାରଣରୁ ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କ ମୃତ୍ୟୁ ହୋଇଛି। ମୃତଦେହ ଜବତ ବେଳକୁ ଶରୀରରେ କୌଣସି ବାହ୍ୟ କ୍ଷତ ଚିହ୍ନ ନଥିବା ବେଳେ ବେକ ନିକଟରେ ସାମାନ୍ୟ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ବ୍ୟବଚ୍ଛେଦ ରିପୋର୍ଟରେ ଦୌଡ଼ି ଦେବା ଯୋଗୁଁ ଏହି କ୍ଷତି ହୋଇଛି ବୋଲି ସ୍ପଷ୍ଟ ହୋଇଛି। ରାଇମୋହନ ପରିଡ଼ାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ତାଙ୍କ ଭିସେରା ରିପୋର୍ଟ ଆସିପାରିନି। ଭିସେରା ରିପୋର୍ଟ ଆସିଲେ ମୃତ୍ୟୁ ସମୟରେ କିଛି ନିଶା କିମ୍ବା ବିଷକ୍ରିୟା ହୋଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। ନମ୍ବର 8, ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ବଡ଼ଦାଣ୍ଡରେ ହେବ ଗ୍ରୀନ୍ କରିଡର। ଆଉ ମାତ୍ର ଗୋଟାଏ ଦିନ ପରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥର କୋଭିଡ କଟକଣା ଉଠି ଯାଇଥିବାରୁ ପୁରୀ ରଥଯାତ୍ରା ଦେଖିବାକୁ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ରଥଯାତ୍ରା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତଥା କେହି ଗୁରୁତର ହେଲେ ତାଙ୍କୁ ତୁରନ୍ତ ପୁରୀ ବଡ଼ ମେଡିକାଲ କିପରି ପଠାଯିବ, ସେଥି ନିମନ୍ତେ ଚାଲିଛି ମକ୍ ଡ୍ରିଲ୍। ପୁରୀ ବଡ଼ଦାଣ୍ଡରେ ହେବ ଗ୍ରୀନ୍ କରିଡର। ତୁରନ୍ତ ରୋଗୀଙ୍କୁ ଭିଡ଼ରୁ ବାହାର କରି କିପରି ମେଡିକାଲରେ ପହଞ୍ଚାଯିବ, ସେଥି ନିମନ୍ତେ ଆଜି ଚାଲିଛି ରିହର୍ସାଲ। ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ଗ୍ରୀନ୍ କରିଡର କିପରି କାର୍ଯ୍ୟକ୍ଷମ ହେବ, ସେ ନେଇ ଚାଲିଥିବା ମକଡ୍ରିଲରେ ହଜାର ହଜାର ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଏଥିସହ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। ପୂର୍ବରୁ 2015 ଓ 2019 ମସିହାରେ ଗ୍ରୀନ୍ କରିଡର ବ୍ୟବସ୍ଥାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇଥିବା ବେଳେ ଏଥର ବି ତାହା ସମ୍ପୂର୍ଣ୍ଣ ସଫଳ ହେବ ବୋଲି କହିଛନ୍ତି ଟ୍ରାଫିକ୍ ଡିପାର୍ଟମେଣ୍ଟର ମୁଖ୍ୟ ଲିଙ୍ଗରାଜ ମିଶ୍ର। ନମ୍ବର 9, ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଆଜି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ଅପୂର୍ବ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସକାଳ 8ଟାରେ ଦ୍ୱାର ଫିଟିବା ପରେ ପ୍ରଥମେ ଏକ ଘଣ୍ଟା ପରିମାଣିକ ଦର୍ଶନ ପାଇଁ ଧାର୍ଯ୍ୟ ହୋଇଛି। ଏହାପରେ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ସମୟ ରହିଛି। ବିଶେଷ ନୀତି ସକାଶେ ସକାଳ 10ଟା 30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10ଟା 30ରୁ 11ଟା 30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେହିପରି ଅପରାହ୍ନ 2ଟାରୁ 3ଟା ଯାଏଁ ଏକ ଘଣ୍ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10ଟା 30 ଏବଂ ରାତି 11ଟା 30ରୁ 12ଟା 30 ଯାଏଁ ସର୍ବସାଧାରଣ ଦର୍ଶନ ଉପଲବ୍ଧ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜୁନ୍ 30 ତାରିଖ ଭୋର 4ଟାରୁ ସକାଳ 6:30, ମଧ୍ୟାହ୍ନ 12ଟା 30ରୁ ଅପରାହ୍ନ 1ଟା 30 ଯାଏଁ ଏବଂ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା ଯାଏଁ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ମିଳିପାରିବ। ନମ୍ବର 10, ଜିଲିଣ୍ଡା ବନାଞ୍ଚଳରୁ ହାତୀ କଙ୍କାଳ ଉଦ୍ଧାର ଘଟଣା, ନିଲମ୍ବିତ ହେଲେ ଫେରାର ରେଞ୍ଜର। ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ବନାଞ୍ଚଳରୁ ହାତୀ କଙ୍କାଳ ଉଦ୍ଧାର ଘଟଣାରେ ରେଞ୍ଜର ଫେରାର ହୋଇଯାଇଥିଲେ। ତେବେ ତାଙ୍କୁ ବନ ବିଭାଗ ପକ୍ଷରୁ ଆଜି କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ତାରିଖରେ ସାତକୋଶିଆ ଅଭୟାରଣ୍ୟର ଜିଲିଣ୍ଡା ବନାଞ୍ଚଳରୁ ଏକ ଦନ୍ତା ହାତୀର କଙ୍କାଳ ମିଳିଥିଲା। ତେବେ ମାଟି ଭିତରେ ପୋତା ଯାଇଥିବା ହାତୀର କଙ୍କାଳ ସିନା ମିଳିଥିଲା, ଦାନ୍ତ କିନ୍ତୁ ଗାୟବ ହୋଇଯାଇଥିଲା। ଏହି ଘଟଣାରେ ତିନି ଜଣ ହାତୀ ସ୍କ୍ୱାଡକୁ ବନ ବିଭାଗ ଗିରଫ କରିଥିଲା ଓ ଦୁଇ ଜଣ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ କିନ୍ତୁ ଜିଲିଣ୍ଡା ବନାଞ୍ଚଳ ଅଧିକାରୀ ହରିଶ୍ଚନ୍ଦ୍ର ପ୍ରଧାନ କାର୍ଯ୍ୟ ଛାଡ଼ି ଫେରାର ହୋଇଯାଇଥିଲେ। ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ହାତୀ କଙ୍କାଳ ଉଦ୍ଧାର ଘଟଣାରେ ଶିଶୁପଥର ଗାଁର ପ୍ରମୋଦ ବେହେରା 55, ମହର୍ଗା ଅମାନ୍ତ 55 ଓ ନଖପଡ଼ା ଗାଁର ସୁରେନ୍ଦ୍ର ପ୍ରଧାନଙ୍କୁ ବନ ବିଭାଗ ଗତ ମେ ମାସ 27 ତାରିଖରେ ଗିରଫ କରିଥିଲା। ନମ୍ବର 11, ଓଏନ୍ଜିସି ହେଲିକପ୍ଟର ଦୁର୍ଘଟଣା, ଉଦ୍ଧାର ପରେ ଚାରି ଜଣଙ୍କ ମୃତ୍ୟୁ, ପାଞ୍ଚ ଚିକିତ୍ସାଧୀନ। ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ଅର୍ଥାତ୍ ଓଏନ୍ଜିସିର ଏକ ହେଲିକପ୍ଟର ମଙ୍ଗଳବାର ଆରବ ସାଗରରେ ଜରୁରୀକାଳୀନ ଅବତରଣ କରୁଥିବା ସମୟରେ ଖସି ପଡ଼ିଛି। ଏହି ହେଲିକପ୍ଟରରେ ଦୁଇ ପାଇଲଟଙ୍କ ସମେତ ନଅ ଜଣ ଥିଲେ ଓ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଉଦ୍ଧାର ପରେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରାପ୍ତ ଖବର ଅନୁସାରେ, ସମସ୍ତଙ୍କୁ ମୁମ୍ବାଇର ନାନାବତୀ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ମୃତ ଚାରିଜଣ ହେଲେ ମୁକେଶ ପଟେଲ, ବିଜୟ ମାଣ୍ଡଲୋଇ, ସତ୍ୟମ୍ପତ ପାତ୍ର ଏବଂ ସଞ୍ଜୁ ଫ୍ରାନ୍ସିସ୍। ହେଲିକପ୍ଟରରେ ନଅ ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ପାଇଲଟ ଓ ଛଅ ଜଣ ଓଏନ୍ଜିସି କର୍ମଚାରୀ ଥିଲେ। ହେଲିକପ୍ଟରଟି ମୁମ୍ବାଇ ଉପକୂଳଠାରୁ ପ୍ରାୟ 50 ସାମୁଦ୍ରିକ ମାଇଲ ଦୂର ଆରବ ସାଗରରେ ଖସି ପଡ଼ିଥିଲା। ତେବେ ଫ୍ଲୋଟର ସାହାଯ୍ୟରେ ହେଲିକପ୍ଟରଟି ଆରବ ସାଗରରେ ଭାସମାନ ଅବସ୍ଥାରେ ରହିଥିଲା। ଏହାପରେ ନୌସେନାର ଏକ ହେଲିକପ୍ଟର ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲା। ନମ୍ବର 12, ଜୁଲାଇ 1ରୁ ମହଙ୍ଗା ହେବ ଟାଟା ମୋଟର୍ସର ବାଣିଜ୍ୟିକ ଯାନ। ଆସନ୍ତା ଜୁଲାଇ ମାସରୁ ନିଜର ବାଣିଜ୍ୟିକ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି ଟାଟା ମୋଟର୍ସ। କଞ୍ଚାମାଲର ଦର ବୃଦ୍ଧି ଓ ଆନୁଷଙ୍ଗିକ ଖର୍ଚ୍ଚ ବଢ଼ିବା ଯୋଗୁଁ କମ୍ପାନୀ ପଦକ୍ଷେପ ନେଇଥିବା ଘୋଷଣା କରିଛି। କମ୍ପାନୀର ଘୋଷଣା ଅନୁସାରେ, ଜୁଲାଇ 1ରୁ ବିଭିନ୍ନ ବାଣିଜ୍ୟିକ ଯାନର ମୂଲ୍ୟ 1.5%ରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେବେ ମଡେଲ ଅନୁସାରେ ଏ ଦର ବୃଦ୍ଧିର ପରିମାଣ ଅଲଗା ଅଲଗା ରହିବ। ଟାଟା ମୋଟର୍ସର ଏହି ଘୋଷଣା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିପାରନ୍ତି। ଟାଟା ମୋଟର୍ସ ପକ୍ଷରୁ ଗତ ଏପ୍ରିଲ 1ରେ ମଧ୍ୟ ନିଜର ବାଣିଜ୍ୟିକ ଯାନର ଦର 1.5%ରୁ 2.5% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଟାଟା ମୋଟର୍ସର ବାଣିଜ୍ୟିକ ଯାନ ମଧ୍ୟରେ ରହିଛି truck, bus, mini truck, pickup ଇତ୍ୟାଦି। ଗତ ସପ୍ତାହରେ ହିରୋ ମୋଟୋକର୍ପ ପକ୍ଷରୁ ନିଜର ବାଇକ୍ ଓ ସ୍କୁଟର ଦର 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 13, ମୁମ୍ବାଇରେ ବିଳମ୍ବିତ ରାତିରେ ଭୁଶୁଡ଼ିଲା ଚାରି ମହଲା କୋଠା। ସୋମବାର ବିଳମ୍ବିତ ରାତିରେ ମୁମ୍ବାଇର କୁର୍ଲା ଅଞ୍ଚଳରେ ଚାରି ମହଲା ବିଶିଷ୍ଟ ଆବାସିକ କୋଠା ଭୁଶୁଡ଼ିଥିଲା। ଏନେଇ ଖବର ମିଳିବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କୋଠା ଭୁଶୁଡ଼ିବା ପରେ ସମସ୍ତେ ସେହି କୋଠାର ଧ୍ୱଂସାବଶେଷ ତଳେ ଚାପି ହୋଇଯାଇଥିବା ବେଳେ ଏବେ ବି ଅନେକ ଫସି ରହିଥିବା କୁହାଯାଉଛି। ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ଏବଂ ଅନ୍ୟମାନେ ଘଟଣାସ୍ଥଳରେ ଉପସ୍ଥିତ ହେବା ସହ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକାରୀମାନେ ମଙ୍ଗଳବାର କହିଛନ୍ତି ଯେ କୁର୍ଲାର ନାୟକ ମ୍ୟୁନିସିପାଲିଟି ସୋସାଇଟିରେ ଅବସ୍ଥିତ ଆବାସିକ କୋଠାର ଏକ ୱିଙ୍ଗ ସୋମବାର ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ୱିଙ୍ଗ ଭୁଶୁଡ଼ିବା ପରେ ଏହା ନିକଟରେ ଅବସ୍ଥିତ ଦ୍ୱିତୀୟ ୱିଙ୍ଗ ମଧ୍ୟ ଭୁଶୁଡ଼ି ପାରେ ବୋଲି କୁହାଯାଉଛି। ନମ୍ବର 14, ଭଡ଼ାରେ ଆଣୁଛନ୍ତି କି ଗ୍ୟାସ୍ ସିଲିଣ୍ଡର? ଫାଟିଲେ ମିଳିବ ନାହିଁ କ୍ଷତିପୂରଣ। ଆପଣଙ୍କର ବୈଧ ଗ୍ୟାସ୍ କାର୍ଡ଼ ନାହିଁ ଓ ଆପଣ ଆଉ କାହା ପାଖରୁ ବା ଗ୍ୟାସ୍ ଏଜେନ୍ସିରୁ ବେଆଇନ ଭାବରେ ଏଲ୍ପିଜି ସିଲିଣ୍ଡର ଆଣୁଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏଭଳି ଗ୍ୟାସ୍ ସିଲିଣ୍ଡର ଫାଟିଲେ ଆପଣଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ପାଇଁ ଗ୍ୟାସ୍ ଏଜେନ୍ସି ଦାୟୀ ରହିବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଦିଲ୍ଲୀ ରାଜ୍ୟ ଉପଭୋକ୍ତା ଆୟୋଗ କହିଛନ୍ତି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ମାମଲାରେ ପୀଡ଼ିତମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବାବେଳେ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ଆୟୋଗର ଚେୟାରମ୍ୟାନ୍ ଜଷ୍ଟିସ୍ ସଙ୍ଗୀତା ସେହଗାଲ ଏବଂ ସଦସ୍ୟ ରାଜନ ଶର୍ମାଙ୍କ ଏକ ବେଞ୍ଚ କହିଛନ୍ତି ଯେ ଗ୍ୟାସ୍ ସଂଯୋଗ ଦେବା ସମୟରେ ଏଜେନ୍ସି ମାତ୍ର ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦେଇଥିଲା, କିନ୍ତୁ ଗ୍ରାହକ ବେଆଇନ ଭାବରେ ଆଉ ଏକ ସିଲିଣ୍ଡର ରଖିଥିଲେ। ବେଞ୍ଚ ଏହାକୁ ନେଇ କହିଛନ୍ତି ଯେ ଏଭଳି ଘଟଣାରେ ଗ୍ୟାସ୍ ଏଜେନ୍ସି ଦୁର୍ଘଟଣା ପାଇଁ ଦାୟୀ ହୋଇ ରହିବ ନାହିଁ। ଏଭଳି ପରିସ୍ଥିତିରେ ଗ୍ରାହକ ବେଆଇନ ଭାବରେ ଅତିରିକ୍ତ ସିଲିଣ୍ଡର କିଣିଥିଲେ ବୋଲି ଗ୍ୟାସ୍ ଏଜେନ୍ସିର ଦାବି ଠିକ୍ ବୋଲି ବେଞ୍ଚ କହିଛି। ନମ୍ବର 15, ରିଲାଏନ୍ସ ଜିଓର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ଇନଫୋଟେକ୍ ଲିମିଟେଡର ମ୍ୟାନେଜମେଣ୍ଟ ସ୍ତରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ମାର୍କେଟ ରେଗୁଲେଟରୀ ସେବିକୁ ଦିଆଯାଇଥିବା ସୂଚନାରେ ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଇଛି ଯେ 27 ଜୁନ୍ 2022ରେ ବୋର୍ଡର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରିଲାଏନ୍ସ ଜିଓ ବୋର୍ଡ ଆକାଶ ଅମ୍ବାନୀଙ୍କୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତିକୁ ଅନୁମୋଦନ କରିଛି। ଜୁନ୍ 27ରୁ ମୁକେଶ ଅମ୍ବାନୀ କମ୍ପାନୀର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ପଙ୍କଜ ମୋହନ ପାୱାର ଜୁନ୍ 27ରୁ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପଙ୍କଜ ମୋହନ ଆସନ୍ତା 5 ବର୍ଷ ପାଇଁ ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ସେହିପରି ରାମିନ୍ଦର ସିଂ ଗୁଜରାଲ ଏବଂ କେଭି ଚୌଧୁରୀଙ୍କୁ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ସେବିକୁ ଦିଆଯାଇଥିବା ସୂଚନା ଅନୁଯାୟୀ ମୁକେଶ ଅମ୍ବାନୀ 27 ଜୁନ୍ 2022ରୁ କମ୍ପାନୀର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି।